ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚିଯିବ। ବେଲ୍ ଆଇକନ୍କୁ ଅଲ୍ରେ ରଖିଲେ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ କହି ରଖୁଛି, ମୁଁ କେବଳ ଷ୍ଟକ୍ ମାର୍କେଟର ETF related video ନେଇକି ଆସେ। ତ ଆପଣଙ୍କର ଯେକୌଣସି ବି ଡାଉଟ୍ ଅଛି, ଯାହା ବି କ୍ୱେଶ୍ଚନ୍ ଅଛି, ଆପଣ ମୋତେ ETF ବିଷୟରେ ହିଁ ବୁଝିଲେ ମୁଁ ଆପଣଙ୍କୁ ତାର କ'ଣ ପ୍ରୋବ୍ଲେମ୍ ଅଛି, ସିଚୁଏସନ୍ ଅଛି, କ'ଣ ଆମେ ଚର୍ଚ୍ଚା କରିବା, ସେଇ ଜିନିଷଟା ମୁଁ ବତେଇ ପାରିବି। ତ ବର୍ତ୍ତମାନ ଯେଉଁ ମାର୍କେଟ ଚାଲିଛି, କ'ଣ ହେଇଛି, କ'ଣ ନାହିଁ, ଆଜି ଗୋଟେ ଭଲ ମୌକା ଅଛି, ଯେଉଁ ଜିନିଷଟା, ଯେଉଁ ଟପିକକୁ ମୁଁ ନେଇକି ଆସିଛି। ତ ପ୍ରଥମେ ଆମେ ଗୋଟେ ନ୍ୟୁଜ୍ ଦେଖିଦେବା, ଯେଉଁ ନ୍ୟୁଜ୍ଟା କି ଆପଣମାନେ ମଧ୍ୟ ଦେଖୁଥିବେ, ସିରିଆର ନ୍ୟୁଜ୍ ଦେଖିଦେବା। ତ ଆମର ନ୍ୟୁଜ୍ 18 ଯେଉଁ ଅଛି, ଏଇଠି ଆପଣଙ୍କୁ ଦେଖି ଦିଅନ୍ତୁ, ହିନ୍ଦୀରେ ଲେଖା ହେଇଛି। ଆପଣ ଓଡ଼ିଆ ନ୍ୟୁଜ୍ ପେପରରେ ବି ପଢ଼ିଥିବେ, ଦେଖିଥିବେ। ଓଡ଼ିଆରେ ତ ମୁଁ ପାଇଲିନି, ତେଣୁକରି ହିନ୍ଦୀରେ ଆପଣଙ୍କୁ ଦେଖାଇ ଦେଉଛି। ସିରିଆ ସିଭିଲ୍ ୱାର୍ ଚାଲିଛି, ମାନେ ୱାର୍ ଲାଇଭ୍ मौके मिलने से सीरिया के घुसी नेतन्याहू की सेना ଆଉ ताबड़तोड़ बमबारी के साथ कई कई जगह पर ଅଛି। ତାପରେ 3 ଘଣ୍ଟାର ଭିଡ଼ିଓ ଦେଖନ୍ତୁ, 3 ଘଣ୍ଟା ଆଗରୁ ଥିଲା ଭିଡ଼ିଓ। ତାପରେ ଆପଣଙ୍କର ଆଉ ଦେଖେଇ ଦେଉଛି ଭିଡ଼ିଓ ଗୁଡ଼ା ଟିକେ ଆପଣଙ୍କୁ ଜଣେଇ ଦେଉଛି, ନ୍ୟୁଜ୍ ଜିନିଷଟା ଜଣେଇ ଦେଉଛି ଆପଣଙ୍କୁ। ତ ଏଇଠି ଦେଇଦେଇଛି ଆପଣଙ୍କ ସିରିଆ ୱାର୍ ଦେଇଛି, ଘୁସେ ବିଦ୍ରୋହୀ चेहरा पर लगे ने मनाया जश्न। ତ ଏଇଭଳିଆ ଆପଣଙ୍କର ନ୍ୟୁଜ୍ ଜାଗରଣ କ'ଣ ଦେଇଛି, ଆପଣ ପଢ଼ିପାରିବେ। ଜାଗରଣ କ'ଣ ଲେଖିଛି, Latest update after Bashar al Assad out, ମାନେ ତାକୁ ବାହାର କରିଦିଆହେଇଛି, ରାଷ୍ଟ୍ରପତି ପଦରୁ ତାକୁ କାଢ଼ି ଦିଆହେଇଛି ଏବଂ ସିଏ ବୋଧେ ରୁଷକୁ ପଳେଇଛି। ଯେତିକି ବି ମୁଁ ମାନେ ନ୍ୟୁଜ୍ ଯେତିକି ଦେଖିଛି, ଆପଣଙ୍କୁ କହିଦେଉଛି। ତ ଏଇ ଯେଉଁ ଜିନିଷ ହେଇଛି, ମାନେ ପୃଥିବୀ ଯେଉଁ ଅସ୍ଥିରତା ଚାଲିଛି ବର୍ତ୍ତମାନ, ଆପଣଙ୍କର ଯେମିତି ରୁଷିଆ ଆଉ ୟୁକ୍ରେନର ଯୁଦ୍ଧ ଚାଲିଛି, ବର୍ତ୍ତମାନ ସିରିଆରେ ହେଇଗଲା। ତାପରେ ଆପଣଙ୍କ ଇସ୍ରାଏଲ ଆଉ ଫିଲିସ୍ତିନର ଚାଲିଛି, ଆଉ ଇରାନର ମଧ୍ୟ ଚାଲିଛି। ତ ଏମିତି ଯେଉଁ କନଫ୍ଲିକ୍ଟ ଚାଲିଛି, ସେଇ ଭିତରେ ମାର୍କେଟର ଗୋଟେ ଆମକୁ ଯେଉଁ ଜିନିଷଟା କି ଭଲ ରିଟର୍ଣ୍ଣ ଦେବ, ସେଇ ଜିନିଷଟାକୁ ଆମେ ବର୍ତ୍ତମାନ ଚର୍ଚ୍ଚାକୁ ଆଣିବା। ମୁଁ ଏଇ ନ୍ୟୁଜ୍ ଦେଖେଇବା ମାନେ କ'ଣ ହେଉଛି, ବିଶ୍ୱରେ ମାନେ ପୃଥିବୀରେ ଯେତେବେଳେ ବି ଅସ୍ଥିରତା ହୁଏ, ଏଇଭଳିଆ ଲଢ଼େଇ ହେଇଯାଏ, ଯୁଦ୍ଧ ହେଇଯାଏ, ଯାହା ବି ହଉ, ତାହେଲେ ଆପଣ ଗୋଟେ ଜିନିଷ ଜାଣିବେ ଯେ ଯେଉଁଟା ଆମର ଅଛି, କ'ଣ କହିଲେ, ଯେଉଁଟା ଆମର ଅଛି ଗୋଲ୍ଡ ହେଉଛି ଡନ୍। ଡନ୍ ମାନେ ପୁରା ମାର୍କେଟକୁ ସିଏ ସମ୍ଭାଳିକି ରଖିଛି। ମୋ କହିବା କଥା ହେଉଛି, ଗୋଲ୍ଡ ହେଉଛି ଡନ୍। ଆପଣ ବୁଝିପାରୁଥିବେ ମୋ କହିବା ସେନ୍ସ। ଗୋଲ୍ଡ ଡନ୍ ମୁଁ କ'ଣ ପାଇଁ କହୁଛି, ଆପଣ ଦେଖନ୍ତୁ। ଆଜି ୱାନ୍ ଡେର ଚାର୍ଟ ମୁଁ ଲଗେଇଛି। ୱାନ୍ ଡେ ଆଜି ଯାହା ବି ଟ୍ରେଡ଼ିଂ ହେଇଛି, 59%ର ସେ ଅପ୍ ଯାଇଛି। 64 ଟଙ୍କା 37 ପଇସା ତାର ମାର୍କେଟ ପ୍ରାଇସ୍ ଚାଲିଛି। ଆପଣ ଦେଖିପାରୁଥିବେ, ଆପଣଙ୍କ ଡିମ୍ୟାଟ୍ ଆକାଉଣ୍ଟରେ ଏଇ ଯାହା ଅଛି, ଏଇଟା ଆପଣ ମାରିବେ। ଯଦି ଆପଣଙ୍କର ଡିମ୍ୟାଟ୍ ଆକାଉଣ୍ଟ ନାହିଁ, ତାହେଲେ ମୋ ଡିସ୍କ୍ରିପସନ୍ ଲିଙ୍କରୁ ଆପଣ ଯାଇକି ଖୋଲିପାରିବେ। ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର ମୁଁ ଦେଇଦେଇଛି, ଫ୍ରିରେ ଆପଣ ଖୋଲିପାରିବେ। ତ ମୁଁ କହି ରଖୁଛି, ଏଇଟା ଆପଣଙ୍କର ଦେଖନ୍ତୁ କେଉଁ ଟାଇପ୍ର ଆଜି ଯେଉଁ ଅସ୍ଥିରତା ଦେଖାଦେଇଛି ୱାର୍ଲଡରେ, ଯେଉଁ ସିରିଆର, ସେଥିପାଇଁ ସେ କେଉଁ ଟାଇପ୍ର ଉଡ଼ିଛି, ରକେଟ୍ ଭଳିଆ ଉପରକୁ ଯାଇଛି। ତ ଯଦି ଏମିତି ଆପଣଙ୍କର ଏଇଭଳିଆ ଅସ୍ଥିରତା ଦେଖାଯାଏ, ତ ଗୋଲ୍ଡ ଯେଉଁ ଡନ୍, ସବୁ ଟୋଟାଲ ପୃଥିବୀକୁ ଆମର କଣ୍ଟ୍ରୋଲ କରିକି ରଖୁଛି, ସିଏ କେଉଁ ଟାଇପ୍ର ଇଏ କରିବ, ମାନେ ଆପଣଙ୍କ ରେଟ୍ ବଢ଼ିବ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ, କେବଳ ଏଜୁକେସନ୍ ହିସାବରେ ବତଉଛି ଆପଣଙ୍କୁ। ଆଉ ଯାହା ମୋତେ ଡାଟା ମିଳୁଛି, ସେଇ ଡାଟା ମାଧ୍ୟମରେ ହିଁ ଆପଣଙ୍କୁ ବତେଇବା ପାଇଁ ଚେଷ୍ଟା କରୁଛି ଯେ ଆପଣ ଯେଉଁ ସାଧାରଣ ଓଡ଼ିଶାବାସୀ ଅଛନ୍ତି, ଷ୍ଟକ୍ ମାର୍କେଟକୁ ଆସନ୍ତୁ, କିଛି ଜିନିଷ ଶିଖନ୍ତୁ ଆଉ ଲୋ ରିସ୍କ, ମାନେ ରିସ୍କ ଯେଉଁଟାକି 99% ନାହିଁ, ସେଇଥିରେ ଇନଭେଷ୍ଟ କରିକି କିଛି ପଇସା ରିଟର୍ଣ୍ଣ ଜେନେରେଟ୍ କରନ୍ତୁ। ମୁଁ କହି ରଖୁଛି, ମୋ କଥାରେ ପଡ଼ିକି କେବେ ବି କୌଣସି ଇନଭେଷ୍ଟ କରିବେ ନାହିଁ। ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ କରିବେ। ତ ଠିକ୍ ଅଛି, ମୁଁ ଏଇଟା ଦେଖେଇଦେଲି ଆପଣଙ୍କୁ। ୱାନ୍ ଡେରେ ଦେଇଛି, 59%ର ଆପଣଙ୍କର ଗ୍ରୋ ଦେଇଛି। ଯେଉଁଟା ମୁଁ କହିଲି, ୱାର୍ଲଡର ହେଉଛି ଡନ୍ ହେଉଛି ଗୋଲ୍ଡ। ଆପଣ ଜାଣିପାରୁଥିବେ, ୱାର୍ଲଡର ଡନ୍ ହେଉଛି ଗୋଲ୍ଡ। ତେଣୁକରି ସିଏ ଆଜି କେମିତି ରିଟର୍ଣ୍ଣ ଦେଇଛି ଦେଖନ୍ତୁ। ସିରିଆର ଯେଉଁ ଚାଲିଛି, ବାଂଲାଦେଶର ମଧ୍ୟ ଆପଣ ଜାଣିଥିବେ, ତାପରେ ପାକିସ୍ତାନର ଅବସ୍ଥା ବି ଜାଣିଥିବେ, ଶ୍ରୀଲଙ୍କାର ବି ଅବସ୍ଥା ଜାଣିଥିବେ। ତ ସବୁ ଜିନିଷ ଯେଉଁ ଅଛି, ତାକୁ କେବଳ ଗୋଟେ ଜିନିଷ ଯେଉଁଟାକି କଣ୍ଟ୍ରୋଲ କରେ ଆଉ ୟାର ପାୱାର ବହୁତ। ତ ଇଏ ଯେଉଁ ଆପଣଙ୍କୁ ଦେଖେଇଦେଲି ଚାର୍ଟ ମାଧ୍ୟମରେ ଆପଣଙ୍କୁ, ଗୋଲ୍ଡ କେମିତି ଗୋଟେ ଦିନରେ ଦେଖନ୍ତୁ କେତେ ଇଏ ହେଇକି ଯାଇଛି, ଆପଣଙ୍କୁ ଅପ୍ କରିକି ଯାଇଛି।
59%। ତ ଚାନ୍ସେସ୍ ଅଛି ଆଗକୁ ଯଦି ଏମିତି ଅସ୍ଥିରତା ରୁହେ ୱାର୍ଲଡରେ, ମାନେ ଆମର ପୃଥିବୀରେ ଯଦି ଏମିତି ଅସ୍ଥିରତା ରୁହେ, ତାହେଲେ ଅଟୋମେଟିକ୍ ସିଏ ଗ୍ରୋ କରିବାର ଚାନ୍ସେସ୍ ଅଛି। ତ ଆପଣ ଚାଲନ୍ତୁ, NSE ସାଇଡ଼କୁ ଆମେ ଟିକେ ଯାଇକି ଦେଖିଦେବା ତାର କ'ଣ ବର୍ତ୍ତମାନ ପୋଜିସନ୍ କ'ଣ ଅଛି। ଆମେ ଦେଖିବା, ଟ୍ରେଡ୍ ଇନଫର୍ମେସନରେ ଦେଖିଦେବା। ସବୁବେଳେ ମୁଁ NSE ସାଇଡ଼କୁ କ'ଣ ପାଇଁ ଯାଏ? ଯେଉଁଟାକି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ଆପଣଙ୍କର ସିଏ କଭର୍ କରୁଛି। ମୁଁ ଏଇ ଯେଉଁ ଡାଟା ଦେଖେଇବାର ମାନେ କ'ଣ ହେଉଛି, ଆପଣ ବି ନିଜେ ନିଜେ ରିସର୍ଚ୍ଚ କରିକି ଆପଣ ନିଜେ ଇନଭେଷ୍ଟ କରନ୍ତୁ। ମୋର କହିବା ଉଦ୍ଦେଶ୍ୟ ସେଇଆ, କାହାକୁ ଟଙ୍କାଟେ ଦେବା ଦରକାର ନାହିଁ କି କାହାଠୁ ବେଶୀ ଶିଖିବା ଦରକାର ନାହିଁ। ଯେତିକି ଜାଣିଛନ୍ତି ସେତିକି। ଆପଣଙ୍କର 15,156 କରୋଡ଼ର ମାର୍କେଟ କ୍ୟାପ୍ ଅଛି। ଆଉ ଆପଣ ଏଠି ଦେଖିପାରୁଥିବେ, 63%ର ଆପଣଙ୍କର ଡେଲିଭରି ଉଠିଛି। ତାପରେ ଆପଣଙ୍କର ଏ ତ ବତେଇଥିଲି, ଆପଣ ଦେଖିପାରିବେ, 2007ରେ ଲିଷ୍ଟିଂ ହେଇଥିଲା। ଆପଣ ଏଠି ଦେଖିଦେବେ, 19 ମାର୍ଚ୍ଚ 2007ରେ ଲିଷ୍ଟିଂ ହେଇଥିଲା। ତେଣୁ ବହୁତ ପୁରୁଣା ଇଏ। ଆଉ ୟାର ଭଲ୍ୟୁମ୍ ଭ୍ୟାଲୁ ଦେଖିବା, ହିଷ୍ଟ୍ରିକାଲ ଡାଟା ଦେଖିବା, କ'ଣ ମାର୍କେଟ ଟ୍ରେଡ୍ କରିଛି ଆଜି 9 ତାରିଖ ଦିନ। ଆପଣ ଏଠି ଦେଖିପାରୁଥିବେ 9 ତାରିଖ, 6 ତାରିଖ ତ ବନ୍ଦ ହେଇଯାଇଥିଲା। 6 ତାରିଖ ପରେ 2 ଦିନ ବନ୍ଦ ଥିଲା। ଶନିବାର, ରବିବାର ଆପଣ ଜାଣିଛନ୍ତି ଷ୍ଟକ୍ ମାର୍କେଟ ବନ୍ଦ ରୁହେ। ତ 9 ତାରିଖ ଆପଣଙ୍କୁ ଦେଖେଇ ଦେଉଛି ଯେଉଁ ଜିନିଷଟା ଭଲ୍ୟୁମ୍ ଆଉ ଭ୍ୟାଲୁ। ତ ସେମିତି ଏତେ ଟଙ୍କାର କାରବାର ହେଇନି, ଭ୍ୟାଲୁ ଦେଖିକି ଜଣାପଡ଼ୁଛି। 56 କୋଟିର କାରବାର ହେଇଛି, 42 କୋଟି, 59 କୋଟି। ତ ଏମିତି ଏତେ ଟଙ୍କାର ହେଇନି, କିନ୍ତୁ ଆଗକୁ ରହିଛି ତାର ଏଇ ଜିନିଷଟା, ଯେଉଁ ଅସୁବିଧା ଯେଉଁ ହେଇଛି ୱାର୍ଲଡର, ତ ଏଇଟା ଅଟୋମେଟିକ୍ ଆପଣଙ୍କର ଗ୍ରୋଥ୍ ହେବାର ଚାନ୍ସେସ୍ ରହିଛି ଯଦି ଏଇଭଳିଆ ସିଚୁଏସନ୍ ଚାଲେ, ମାନେ ଯେଉଁ ଯେମିତି ତକ୍ତା ପାଲଟ ହେଉଛି ଆଉ ଯେଉଁ ଭଳିଆ ସିଭିଲ୍ ୱାର୍ ଚାଲିଛି ୱାର୍ଲଡ, ଯଦି ଏମିତି ଅସ୍ଥିରତା ରହିବ, ତାହେଲେ ନିହାତି ଆପଣଙ୍କର ଗୋଲ୍ଡ ଯେଉଁ ଡନ୍ ଅଛି, ସେ ନିହାତି ଆପଣଙ୍କୁ ବହୁତ କିଛି ଦେବ ଆପଣଙ୍କୁ ଗିଫ୍ଟ ଆକାରରେ। ଆପଣଙ୍କୁ ଏଇଟା ମୁଁ ବତେଇଦେଲି। ତ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବା, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଆପଣଙ୍କର ଯେଉଁ ଫ୍ୟୁଚର୍ ରହିଛି ଗୋଲ୍ଡର, ଟିକେ ସେଇଟା ଦେଖିଦେବା। ଏଇଟା ତ ଆପଣଙ୍କର ବର୍ତ୍ତମାନ ବି ମାର୍କେଟ ଚାଲିଛି, ଆପଣ ଦେଖୁଥିବେ। ବର୍ତ୍ତମାନ ଚାଲିଛି 26,000, ମାନେ ମାର୍କେଟ ବନ୍ଦ ହେଇଛି ଆଜି, ହାଇରେ ବନ୍ଦ ହେଇଛି, ବର୍ତ୍ତମାନ ବି ହାଇ ଚାଲିଛି। ଆପଣ ଦେଖୁଥିବେ 26,090.01 ଚାଲିଛି, 31% ଅଫ୍। ଆଜି 1.18% ଦେଇଛି। ତ କାଲି ଆମେ ଦେଖିବା ମାର୍କେଟ କ'ଣ ହେଉଛି କ'ଣ ନାହିଁ। ଗୋଲ୍ଡ ଉପରେ ଟିକେ ବେଶୀ ନଜର ଦେବା। ତ ଆଜି ଆପଣଙ୍କୁ ଦେଖେଇଦେଲି ଗୋଲ୍ଡ ଫ୍ୟୁଚରଟା, ଯେଉଁଟା ବର୍ତ୍ତମାନ ବି ଟ୍ରେଡ୍ ଚାଲିଛି। ତ ଠିକ୍ ଅଛି, ଆସନ୍ତୁ ଚାର୍ଟ ମାଧ୍ୟମକୁ ଟିକେ ଆମେ ଯିବା। ଚାର୍ଟ ମାଧ୍ୟମରେ ଟିକେ ଯେଉଁ ଜାପାନୀ କ୍ୟାଣ୍ଡେଲ୍ ଅଛି ତାକୁ ବି ଦେଖିବା, ଡାଟା ସହିତ ଜାପାନୀ କ୍ୟାଣ୍ଡେଲକୁ ବି ଦେଖିବା। ଆପଣ ଦେଖୁଥିବେ ମୁଁ ଏଠି ଗୋଲ୍ଡର ମାରିଦେଇଛି ସିମ୍ବଲ, ଯେଉଁଟାକି ଆପଣଙ୍କର ଗୋଲ୍ଡକୁ ETF cover କରୁଛି, ଯେଉଁ ETF। ତ ଆପଣଙ୍କର ଏଇଠି 64 ଟଙ୍କା 29 ପଇସା ଚାଲିଛି। ଠିକ୍ ଅଛି, ଆପଣଙ୍କର 64 ଟଙ୍କା 29 ପଇସା ଚାଲିଛି। ଆଉ ଏଇ ଯେଉଁ ଲେବୁଲଟା ଅଛି, ଗୋଟେ ମିନିଟ୍, ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଯେଉଁଟା, ଏଇଟା କେତେ ଟଙ୍କା ଚାଲିଥିଲା? 58 ଟଙ୍କା। ଆପଣ ଏଇ ଜିନିଷଟା ଭୁଲି ଯାଆନ୍ତୁ। ବର୍ତ୍ତମାନ ମୋ ଟାର୍ଗେଟ୍ ଅଛି 72, ତାପରେ ଟାର୍ଗେଟ୍ ଅଛି ଆପଣଙ୍କର 83। ତ ବର୍ତ୍ତମାନ ଯେଉଁ ଚାଲିଛି ଆପଣଙ୍କର, ବର୍ତ୍ତମାନ ଯେଉଁ 64 ଟଙ୍କା ଚାଲିଛି, 64 ଟଙ୍କାରୁ ଆପଣଙ୍କର 72 ଟଙ୍କା, ମୁଁ 72 ଟଙ୍କା ଆଉ ରହିଲା, ଗୋଟେ ମିନିଟ୍, ହଁ, ଟିକେ ଆପଣଙ୍କୁ ଦେଖେଇ ଦେଉଛି। ହଁ, ମୁଁ ନେକ୍ସଟ ଟାର୍ଗେଟ୍ ରଖିଛି ଆପଣଙ୍କର 72 ଟଙ୍କା। ତ 72 ଟଙ୍କା ଯେଉଁ ରଖିଛି ମୁଁ ଆପଣଙ୍କର, ମୁଁ ଏଇଠୁ ପୋଜିସନ୍ ନେଇଯିବା, କେତେ ପରସେଣ୍ଟ ହାଇକୁ ଯିବ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ମିନିଟ୍, ଟିକେ ଡିଲିଟ୍ କରିଦିଏ, ଆପଣଙ୍କୁ ଦେଖେଇ ଦେଉଛି। ଆପଣଙ୍କ 12%, 12% ହେଲେ ଆପଣ ନେଇ ନିଅନ୍ତୁ 3 3 6 3 9 10, ମାନେ ଚାରିଥର ଆପଣ ସୁଇଙ୍ଗ କରିପାରିବେ। ତ ଏଇ ଯେଉଁ ଜିନିଷଟା ମୁଁ ନେଇଛି 72, ଯେଉଁଟା ମୁଁ କହି ରଖୁଛି, ମୁଁ ଦୁଇଟା ଲଙ୍ଗ ପୋଜିସନ୍ ରଖିଛି, ମାନେ ଲଙ୍ଗ ଟର୍ମ ପାଇଁ ରଖିଛି ଦୁଇଟା ପୋଜିସନ୍, ଆଉ ଗୋଟେ ସୁଇଙ୍ଗ ପାଇଁ ରଖିଛି। ତ ତିନିଟା ଆକାଉଣ୍ଟରେ ମୁଁ ଚଲେଇଛି ଆପଣଙ୍କ ଲଙ୍ଗ ପାଇଁ, ଲଙ୍ଗ ଟର୍ମ ପାଇଁ। ମାନେ ଗୋଲ୍ଡ ଆପଣ ଜାଣିଛନ୍ତି ପୁରୁଣା ସିଏ ଡନ୍, ଆଗରୁ ବି ଆପଣ ଜାଣିଥିବେ, ସମସ୍ତେ ପଇସା ପାଇଁ ଦରକାର ଯେତେବେଳେ ହେବ ଆମର ସୁନା ବିକିବା, ତେଣୁ ସମସ୍ତେ ସୁନାଟାକୁ କିଣିକି ରଖିଥାନ୍ତି। ତ ଏଇ ଟାଇପ୍ର ଆମେ ଷ୍ଟକ୍ ମାର୍କେଟରେ ୟା ମାଧ୍ୟମରେ, ETF ମାଧ୍ୟମରେ ଆମେ ଗୋଲ୍ଡକୁ କିଣିକି ରଖିବା। ତ ଲଙ୍ଗ ଟର୍ମରେ ଯେଉଁ ରଖିଛେ ତାର ତ ବେନିଫିଟ୍ ଆମେ ଉଠେଇବା, ସୁଇଙ୍ଗର ବେନିଫିଟ୍ ଆପଣଙ୍କୁ ବତେଇ ରଖିଛି। କରେଣ୍ଟ, ଗୋଟେ ମିନିଟ୍, ଆପଣଙ୍କର କରେଣ୍ଟ ମାର୍କେଟ ପ୍ରାଇସ୍ରୁ ଆପଣ ଫାଷ୍ଟ ଲଟ୍ ଲଗେଇଲେ, ତାପରେ ଅପ୍କୁ 3% ଗଲା। 3% ଗଲା ପରେ ଆପଣ ପ୍ରଫିଟ୍ ପ୍ଲସ୍ ପ୍ରିନ୍ସିପାଲ୍ କରିକି ଆଉ ନେକ୍ସଟ ଡେ ବାଇ କରିବେ। ତ ଆପଣ ମୁଁ କହି ରଖୁଛି, କେବେ ବି ଯିଏ ମାନେ ପ୍ରଫିଟ୍ ଥରେ ବୁକ୍ କରିଦେଲା ପରେ ସମସ୍ତେ ଚିନ୍ତା କରନ୍ତି ଯେ ଆଉ ଟିକେ ଡାଉନ୍ ଆସୁ, ତାପରେ ବାଇ କରିବା, ଆଉ ଟିକେ ଡାଉନ୍ ଆସୁ, ତାପରେ ବାଇ କରିବା। କେବେ ବି ସେମିତି କରିବେନି। ଯିଏ ଯଦି 3% ଅପ୍କୁ ଗଲା, ତାପରେ ପ୍ରଫିଟ୍ ବୁକ୍ କରିକି ପ୍ଲସ୍ ପ୍ରିନ୍ସିପାଲ୍କୁ ଏଡ଼୍ କରିକି ନେକ୍ସଟ ଡେ ବାଇ କଲା, ସେ ଜାଣନ୍ତୁ ତାର ଫାଇନାନ୍ସିଆଲ୍ ଫ୍ରିଡ଼ମ୍କୁ ସେ ଆଗକୁ ଆଗକୁ ବଢ଼ି ଚାଲିଲା। ସେ କେବେ ବି ତାର ମାନେ ସେ ହେଉଛି ମହାବୀର ହେଇଗଲା, ମାନେ ପୁରା ଶକ୍ତିଶାଳୀ ହେଇଗଲା ଷ୍ଟକ୍ ମାର୍କେଟ। ତାର ଭୟ ବୋଲି ଗୋଟେ କିଛି ଜିନିଷ ରହିଲାନି। ମୁଁ ଏଇଟା କହି ରଖୁଛି, ଯଦି ଆପଣ ଡରିଗଲେ ଯେ ନାଇଁ, ବର୍ତ୍ତମାନ ମାର୍କେଟ ହାଇକୁ ଯାଇଛି, ଟିକେ ଡାଉନ୍ ହେଇଯାଉ, ଆଉ ଟିକେ ଡାଉନ୍ ହେଇଯାଉ, ଏଇ ଟାଇପ୍ର ଯଦି ଭାବିଲେ, ତାପରେ ତାହେଲେ ସବୁ ଉଲ୍ଟା ପୁଲ୍ଟା ହେଇଯିବ। ତେଣୁ ସବୁବେଳେ ମୁଁ କହି ରଖୁଛି, 3% ଅପ୍କୁ ଗଲେ ପ୍ରଫିଟ୍ ପ୍ଲସ୍ ପ୍ରିନ୍ସିପାଲ୍କୁ ତା ପ୍ରଫିଟ୍ କଲେ ପ୍ଲସ୍ ପ୍ରିନ୍ସିପାଲ୍, ତା ନେକ୍ସଟ ଡେ ଆଇବ, ନେକ୍ସଟ ଡେ ବାଇ କରିବେ। ତାପରେ ତା ଆପଣଙ୍କର ତଳକୁ ଯଦି ଗଲା, 3% ଗଲା, ସେକେଣ୍ଡ ଲଟ୍ ଲଗେଇବେ। ଆଉ ଯଦି ତା ତଳକୁ ଗଲା 3%, ତାହେଲେ ଆପଣ ଥାର୍ଡ଼ ଲଟ୍ ଲଗେଇବେ। ତ ଏଇଭଳିଆ। ଆଉ ଯେତେ ଥାର୍ଡ଼ ଲଟ୍ ଲଗେଇଲେ, ଆପଣ ଥାର୍ଡ଼ ଲଟ୍ରୁ ଅପ୍କୁ 6%ରେ ଆପଣ ପ୍ରଫିଟ୍ ବୁକ୍ କରିବେ। ତ ଏଇଟା ହେଉଛି ସିମ୍ପଲ୍, ଆପଣ କିଛି ଦେଖିବା ଦରକାର ନାହିଁ ଡାଟା। ମାର୍କେଟରେ ବସିଲେ ଯେତିକି ଟଙ୍କା ଲଗେଇବେ, ଆପଣ ଯେତିକି ଟଙ୍କା ଆଣିଲେ ବଣ୍ଡରେ ରଖିଦେବେ, ତାକୁ ଚାରି ଭାଗରେ ବିଭକ୍ତ କରିଦେବେ। ଆଗରୁ ବୁଝେଇ ରଖିଛି, ଆପଣ ବିଶେଷ ମାନେ ପୁରା ସେପାରେଟ୍ ଭିଡ଼ିଓ ବନେଇଛି ମୁଁ, ଆପଣ ଯାଇକି ଦେଖିପାରିବେ ପ୍ଲେଲିଷ୍ଟକୁ କେଉଁ ଟାଇପ୍ର କରାଯାଏ। ତ ମୁଁ ଏଠି ଆପଣ ଏମିତି ନର୍ମାଲି କହିଦେଉଛି ଯେ ଆପଣ 3-3%ରେ ଆପଣ ଯଦି ଡାଉନ୍ ଗଲା କିଣି ଚାଲିବେ। ପ୍ରଥମ ପଇସା ଆଣିଲେ, ବଣ୍ଡରେ ରଖିଲେ, ବଣ୍ଡରୁ ପ୍ରଥମ ଲଟ୍ ଲଗେଇଲେ, ପଇସା ଯେଉଁଟା ଆଣିବେ ତାକୁ ଆପଣ ଚାରି ପାଞ୍ଚ ଭାଗ, ଆଗେ ପାଞ୍ଚ ଭାଗରେ ବିଭକ୍ତ ମାନେ ଭାଗ କରିଦେବେ। ଭାଗ କରିଦେଲା ପରେ ଫାଷ୍ଟ ଲଟ୍ ଲଗେଇଲେ, ଯଦି ଅପ୍କୁ ଚାଲିଲା ମାର୍କେଟ, ଯଦି ତାର ଶକ୍ତି ଅଛି, 3% ଦେଉଛି, ତ ସିଏ ଉପରକୁ ଯାଇକି ଆଉ 3% କ'ଣ ପାଇଁ ଦେବନି? ଆଉ 3% କ'ଣ ପାଇଁ ଉପରକୁ ଯାଇକି ଦେବନି? ଆପଣ ସେଇ ଜିନିଷଟା ଚିନ୍ତା କରିବେ ସବୁବେଳେ। ତ ଏଇଟା ଥିଲା ମୋର ଯେଉଁଟା ଗୋଲ୍ଡ ବିଷୟରେ ବୁଝେଇବାର ଯେଉଁ ଜିନିଷ ଥିଲା। ତ ମାର୍କେଟରେ ବର୍ତ୍ତମାନ ବହୁତ ଅସ୍ଥିରତା ଚାଲିଛି। ବର୍ତ୍ତମାନ ଆପଣ ଭୁଲି ଯାଆନ୍ତୁ 62, 56, ଏ ଲେବୁଲ୍ ସବୁ ଭୁଲି ଯାଆନ୍ତୁ। ବର୍ତ୍ତମାନ 72, 72 ପରେ ଆପଣଙ୍କର 83 ନିହାତି ମୋ ହିସାବରେ ଆସିବ, ମୁଁ କହି ରଖୁଛି। ତ ମୌକା ଅଛି। ଆଉ NSE ସାଇଟ୍ରେ ବି ଆପଣଙ୍କୁ ଦେଖେଇଦେଲି, ଚାର୍ଟ ବି ଦେଖେଇଦେଲି ଆପଣଙ୍କୁ। ତ ମୁଁ କହିବା କଥା ହେଉଛି ଯେ ଯେଉଁ ଜିନିଷଟା ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲି ଗୋଲ୍ଡ ବିଷୟରେ, ତ ଆପଣ ବୁଝିପାରୁଥିବେ। ଯଦି ବୁଝିପାରୁଥିବେ, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ, ଗୋଟେ ମିନିଟ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖେ ଯଥାଶୀଘ୍ର ପହଞ୍ଚିଯିବ। ଆଶା କରୁଛି ଯେଉଁ ଭିଡ଼ିଓ ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଥିଲି ୱାର୍ଲଡ଼କୁ ନେଇକି ଆଉ ଗୋଲ୍ଡକୁ ନେଇକି, ତାର ଯେଉଁ କନେକ୍ସନ୍ ଅଛି, ସେଇ ଜିନିଷଟା ବୁଝେଇ ପାରିଛି। ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, ନିହାତି କମେଣ୍ଟ କରନ୍ତୁ। ମୁଁ କମେଣ୍ଟର ଆନ୍ସର୍ ଦେବା ପାଇଁ ସବୁବେଳେ ରେଡ଼ି, ମୋ କାମ ସେଇଆ। ତ କେବଳ ETF ବିଷୟରେ ହିଁ ଆପଣ ମୋତେ ପଚାରି ବୁଝିବେ, ଯାହାଫଳରେ କି ମୁଁ ଆପଣଙ୍କୁ ବତେଇ ପାରିବି। ତ କହି ରଖୁଛି, କେବଳ ETF ବିଷୟରେ ପଚାରିବେ, ତାହେଲେ ଯାଇକି ମୁଁ ଭଲ ମାନେ ବେଟର୍ ଆନ୍ସର୍ ଆପଣଙ୍କୁ ଦେଇପାରିବି, ଭଲ ଆନ୍ସର୍ ଦେଇପାରିବି। ଅନ୍ୟ ଷ୍ଟକ୍ ଆଉ ଅପସନ୍ ଚେନ୍ ଏସବୁ ଜିନିଷ ମୁଁ କରେନି, ଆଉ ମୁଁ ଚାହୁଁଛି ଆପଣ ମଧ୍ୟ କରନ୍ତୁନି। ପଇସାରେ ମୂଳ ପଇସା ଯେଉଁଟା ଆମେ ଖଟିକି ଆଣୁଛେ, କମେଇକି ଆଣୁଛେ, ହପ୍ତାକିଆ ହଉ, ମାସିକିଆ ହଉ, ଆମେ ଯେଉଁ ଜିନିଷଟା ଆଣୁଛେ, କେବେ ବି ଆମେ ତାକୁ ହରେଇବାନି। ତାକୁ ରଖିକି, ସେଇ ଜିନିଷକୁ ରଖିକି ଆମେ କେମିତି ବେନିଫିଟ୍ ଜେନେରେଟ୍ କରିବା ଆଉ ଗ୍ରୋ କରିବା, ସେଇ ଜିନିଷଟା ସବୁବେଳେ ମୁଁ ଚେଷ୍ଟା କରିଛି। ଆମ ସାଧାରଣ ଯେଉଁ ଓଡ଼ିଶାବାସୀ ଅଛନ୍ତି, ସେମାନେ କିଛି ଶିଖିକି ଏଇ ଜିନିଷଟା କରନ୍ତୁ। ଯେଉଁମାନେ ବର୍ତ୍ତମାନରୁ 21-22 ବର୍ଷରୁ କିଛି ପଇସା କମେଇଲେ, ତ ବହୁତ କମ୍ ପଇସାରେ ଆପଣଙ୍କୁ ଗୋଲ୍ଡ ମିଳିଯାଉଛି। ଆପଣ ଦେଖିପାରିଲେ, ମୁଁ ଆପଣଙ୍କୁ ଦେଖେଇଦେଲି। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରୁଛି, ଓଡ଼ିଶାବାସୀଙ୍କ ପକେଟରେ ପଇସାର ରକେଟ୍ ହେଇଯାଉ, ଯାହାଫଳରେ କି ସେମାନେ ତାଙ୍କର ଯେଉଁ ସ୍ୱପ୍ନ ଅଛି, ଛୋଟ ଛୋଟ ସ୍ୱପ୍ନ ସବୁ ପୁରା କରନ୍ତୁ, ଯାହାଫଳରେ କି ଆମ ଓଡ଼ିଶା ଗ୍ରୋ, ନିଜେ ଗ୍ରୋ କରିବା ସହିତ ଓଡ଼ିଶା ଗ୍ରୋ କରିବ ଏବଂ ଦେଶ ମଧ୍ୟ ଗ୍ରୋ କରିବ। ଧନ୍ୟବାଦ। ପୁଣି ମୁଁ କୌଣସି ଏକ ନୂଆ ETFକୁ ନେଇକି ଆସିବି ଆଉ ନୂଆ ଭିଡ଼ିଓ ନେଇ ଆସିବି, ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି ଯଥାଶୀଘ୍ର। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଓଡ଼ିଶାବାସୀଙ୍କୁ ଏତିକି କହିକି ଏଣ୍ଡ କରୁଛି ଭିଡ଼ିଓକୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଧନ୍ୟବାଦ।